ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଭଲରେ ଥିବ। ମୁଇଁ ପିଙ୍କି ଆପଣମାନଙ୍କ ନିକେ ନେଇକିରି ଆସୁଛେ ନୂଆ ନୂଆ ବ୍ଲଗ୍। ମୁଇଁ କହିଥିଲି ଆପଣମାନକେ, ମୁଇଁ ଦୁର୍ଗା ପୂଜା ହେବାର ଆଗରୁ ମୁଇଁ ଆପଣମାନକେ ଦୁର୍ଗା ପୂଜାର ପ୍ରିପାରେସନ୍ କେନ୍ତା ଚାଲିଛେ ରାଉରକେଲାରେ ସେଟା ଦେଖାବାର୍କେ ଚାହୁଁଥିଲି ବୋଲି ମୁଇଁ କହିଥିଲି ଆଗର ଭିଡ଼ିଓରେ। ତ ମୁଇଁ ଆପଣମାନକେ ନେଇକିରି ଆସିଛେଁ ସେଇ ଭିଡ଼ିଓଟା। ଆପଣମାନେ ଦେଖୁନ୍ ଆରୁ ଏନ୍ଜୟ କରୁନ୍। ଆରୁ ଇ ବର୍ଷ ଧୁମଧାମ କରି ହଉଛେ ଆମର୍ ରାଉରକେଲାରେ ଦୁର୍ଗା ପୂଜା। ଆପଣମାନେ ବି ଆସିକିରି ରାଉରକେଲାରେ ଦୁର୍ଗା ପୂଜାରେ ଆଟେଣ୍ଡ ହଉନ୍ ଆଉ ଦେଖିକିରି ଖୁସି ହେଇକିରି ମତେ କମେଣ୍ଟ କରୁନ୍। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲୁନ୍। ଆଗକେ ନୂଆ ନୂଆ ଭିଡ଼ିଓ ଦେବାର୍କେ ମୁଇଁ କୋସିସ୍ କର୍ମି। ଟିକେ ବେଶୀ ମୁଇଁ ନାଇଁ ଆନି, କମ୍ ଆନିଛେଁ। ସେଟା ଫେର୍ ମୋର୍ ଶେଖର୍କେ କହିଥିଲି ଯେ ତାମାନେ ଅଫିସ୍ ଗଲା ବାଟୁ ଅଧା କରିକିରି ଆନିଛନ୍ ଭିଡ଼ିଓ। ଆଉ ମୁଇଁ ମୋର୍ ଝି ଲାଗି ନାଇଁ ଯାଇ, ମୁଇଁ ଏକା ପାରେକେ ଆପଣମାନକେ ମେଲା ଘୁମେଇ ନେମି, ସେତେବେଲେ ମୁଇଁ ଯିମି। ମୋର୍ ସାଙ୍ଗେ ଆପଣମାନେ ବି ମେଲା ଘୁମବେ। ତାର୍ ଆଗରୁ ଯେନ୍ଟା ତିଆରି ହଉଛେ ରାଉରକେଲାରେ କେତେ ଧୁମଧାମ କରି, ସେ ଜିନିଷ ଆପଣମାନେ ଥରେ ଦେଖିବେ। ଇହାଦେ ଘରେ ଘରେ ପୁରେ ପୁରେ ଝି ବୁହେନ୍ ମାନେ ରେଡ଼ି ହଉଛନ୍ ମା ଘରକେ ଯିବାର୍କେ। କିନ୍ତୁ ମୁଇଁ ଗୁଟେ ଅଛେଁ ଯେ ମୁଇଁ କେବେ ମୋର୍ ମା ଘରକେ ନାଇଁ ଯାଏ। ଲାଗି ଦୁର୍ଗା ପୂଜା ତ ଆମର୍ ରାଉରକେଲାରେ ଫେମସ୍ ହେ। ତାର୍ ସାଙ୍ଗେ ଆମର୍ ଶେଖର ଅଫିସ୍ରେ ବେଶୀ ଭିଡ଼ ପଡ଼ିଯାଏସି ବେଲେ କିନି ମୁଇଁ ଦୁର୍ଗା ପୂଜାରେ ମା ଘରକେ ନାଇଁ ଯାଏ, ବାକି ଟାଇମ୍ରେ ଯାଏସି। ତ ଇ ବର୍ଷ ଫେର୍ ଇଟା ଦୁର୍ଗା ପୂଜା ହଉଛେ 3 ବର୍ଷର ପରେ। ଏଇଟା ଲକଡାଉନରେ ଦୁର୍ଗା ପୂଜା ନାଇଁ ହେଇଥାଇ, ଏଇଟା ପହେଲା ହେଇକିରି ହଉଛେ। ଧର୍ମା ବେଲେ ଲକଡାଉନର ପରେ, ମାନେ ଲକଡାଉନ ହେଲା ଆର୍ ଇଟା ହଉଛେ ବେଲେ ଧୁମଧାମ କରି ହଉଛେ, ଜୋରଜାର କରି ହଉଛେ। ଆଉ ମୁଇଁ କେନ୍ କେନ୍ ଜାଗା ନିକେ ଯାଇକିରି ସେ ଭିଡ଼ିଓ ସୁଟ୍ କରାହେଇଛେ ଯେ ଆପଣମାନକେ ଏଇ ବ୍ଲଗ୍ରେ ମୁଇଁ ଦେଖାମି। ମୋର୍ ଭିଡ଼ିଓକେ ଏଣ୍ଡ ନାଇଁ କରିକିରି, ସ୍କିପ୍ ନାଇଁ କରିକିରି ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆରୁ ଏଭୁରେ ରେଡ଼ି ହେଇଥାଉନ୍ ରାଉରକେଲା ଆସବାର୍କେ। ଆସ ଦେଖାମି ମୁଇଁ ରାଉରକେଲାର କେନ୍ତା ତିଆରି ହଉଛେ ଦୁର୍ଗା ପୂଜା ଯେ ଆପଣମାନେ ଦେଖିବେ। ଇଟା ମୋର୍ ଝି ପଲେଇ ଯାଇଛେ ମୋର୍ ସାମ୍ନାକେ, ମୋର୍ ବେବି। ହାଇ କହିଦେ ବେଟା, ହାଇ କହିଦେ, ହାଇ କହିଦେ। ଓ ବୁଢ଼ୀ, ମୁଇଁ ଟିକଲି ମାଗଲେ କେ ବାଉରି ହେଇଯାଏସି। ଓ କେତେ ଟିକଲି ହିଟେଇ ଦେବୁ ଯେ ଏନ୍ତା କରି କରି ମତେ ମାଖି ବି ନାଇଁ ଦେବାର୍ ଛୁଆଟା। ଆ ମା।
ଚାର୍ଜର କାଣା? ଚାର୍ଜର ଚାର୍ଜର ଦେ।
ତ ଏବିକା ପହଞ୍ଚି ଆସିଲେ ମୋର୍ ମିଷ୍ଟର ଶେଖର ସେକ୍ଟର 8 ନିକେ। ଆଉ ଇଟା ହଉଛେ ସେକ୍ଟର 8ର ପୂଜା ପେଣ୍ଡାଲ, ଯେନୁ ଇଟା ବାଉଁଶରେ ତିଆରି ହଉଛେ ଦୁର୍ଗା ପୂଜାର ପେଣ୍ଡାଲ। ପୁରା ଫୁଲ ଜୋର ଜାରରେ, ପୁରା ଧମାକାଦାରରେ ପୁରା ଏଇଟା ପେଣ୍ଡାଲ ତିଆରି ହଉଛେ। ପୁରା ଖୁସ୍ ଲାଗି ଯାଉଛେ ରେ ବାବାରେ, ବହୁତ ବଢ଼ିଆ ଲାଗୁଛେ। ବାଉଁଶରେ ଏଇଟା ବନ୍ଧା ହଉଛେ ବାଉଁଶରେ। ତାପରେ ଯେତେବେଲେ ଏଇଟା ପୁରା ହେଇଯିବା, କପଡ଼ାରେ ଦେବେ କି ଅଲଗା କାଏଁଥି ସଜାବେ ଡେକୋରେସନ୍ ଯେ ଜନା ନାଇଁ ପଡ଼ବାର୍ ତାଲି। କାଁ କରି ବେଲେ ଆମର୍ ରାଉରକେଲାରେ କିନି ମାନେ ଅଲଗା ଅଲଗା ଜିନିଷରେ ସେମାନେ ଡେକୋରେସନ୍ କରସନ୍। ତ ହେନ୍ତା କଥା ଏ। ଆଉ ଦେଖ କେତେ କାରିଗର ମାନେ ଅଛନ୍। ପେଣ୍ଡାଲ ଦେଖିକିରି ନା ଏଭୁରେ ପୁରା ଦିଲ୍ ପୁରା ତରସି ଗଲାନ, କେବେ ଦୁର୍ଗା ପୂଜା ହେବା ଯେ। ତାପରେ ଏଇଟା ପଲେଇ ଆସିଲେ ନେକ୍ସଟ ଜାଗା ନିକେ, ସେକ୍ଟର 7। ତ ଦେଖ, ଇନୁ ବି କେତେ ବଢ଼ିଆ ତିଆରି ଚାଲିଛେ। ସେନୁ ବି ପୁରା ଲୋକମାନେ ଅଛନ୍, କାରିଗର ମାନେ, ପେଣ୍ଟର ମାନେ କେନ୍ତା ଉପରେ ତଲେ କିରି ଅଛନ୍। ଏତେ ଜୋର ଜାର ସେ ହେସି ଆମର୍ ଦୁର୍ଗା ପୂଜା ଯେ ଆପଣମାନେ ଏଇ ପେଣ୍ଡାଲ କେ ଦେଖିକିରି ଜାନି ପାରୁଥିବେ କେତେ ମାନେ ଶହ ଶହ ହଜାର ହଜାର ବାଉଁଶ ଲାଗୁଛେ ଆର୍ କେନ୍ତା ହିସାବରେ ଡିଜାଇନ କରାହଉଛେ। ତାର୍ ସାଙ୍ଗେ ମେଲା ମାନେ ବି ନୁହେଁ ଆସବାର୍ ତାଲି, ମେଲା ମାନେ ଇଟା ବସବେ। ରେଣ୍ଟି ପେଣ୍ଟି କେତେ ଦୁଲି, ଛୁଆ ମାନେ କେତେ ହସି ଖୁସି, କେତେ ମୀନା ବଜାର। କେନ୍ ଜିନିଷ ଦେଖ୍ମି, କେନ୍ ଜିନିଷ ନାଇଁ ଦେଖେ, ହେନ୍ତା ହେଇଯାଏସୁଁ ଆମେ ପୁରା। ଦେଖିକିରି ଆଶ୍ଚମ୍ବିତ। ଇଥର ଆପଣମାନେ ଆସୁନ୍, ମୋର୍ ସାଙ୍ଗେ ଏନ୍ଜୟ କରୁନ୍। ତାପରେ ଏଇଟା ନେକ୍ସଟ ପଲେଇ ଆସିଲେ ଆମର୍ ସେକ୍ଟର 17 ରାଉରକେଲାର। ଆଉ ଦେଖ, ରାଉରକେଲାରେ ବି ସେକ୍ଟର 17ରେ ଏତେ ବଡ଼ ପେଣ୍ଡାଲ ବନୁଛେ ଯେ ବାପରେ, ହୋସ୍ ଉଡ଼ିଯିବା ହେନ୍ତା କଥା ହେ। ଦେଖୁଥିଲେ ଦେଖୁଥା ଏନ୍ତା ଲାଗି ଯାଏସି। ଦେଖ, କେତେ ଉପରେ କାରିଗର ମାନେ ଛିଡ଼ା ହେଇଛନ୍, ଯେନ୍ତା କି ଆମର୍ ସୂର୍ଯ୍ୟ ମନ୍ଦିର ଯେନ୍ତା ତିଆରି କରିଥିଲେ ଧର୍ମାପଦ, ହେନ୍ତା ସେମାନେ ଗୁଟେ ଗୁଟେ କାରିଗର ଆନ୍। ଆଉ ସେମାନେ ବି ବହୁତ ମେହନତ କରୁଛନ୍, ବହୁତ କଷ୍ଟ କରୁଛନ୍। ତ ଆପଣମାନେ ଆସୁନ୍, ଆମର୍ ରାଉରକେଲାର ଦୁର୍ଗା ପୂଜାରେ ଆଟେଣ୍ଡ କରୁନ୍, ଦେଖୁନ୍, ଖୁସି ହଉନ୍, ଏନ୍ଜୟ ହଉନ୍ ଆର୍ ଆପଣମାନଙ୍କର ଫ୍ୟାମିଲିକେ ବି ନେଇକିରି ଆସୁନ୍। ଏକଲା ନାଇଁ ଆସୁନ୍, ଫ୍ୟାମିଲି ଯେନୁ ଥିବେ ସେ ଜାଗାରେ ପୁରା ଦିଲ୍ ଖୁସ୍ ଲାଗିଯାଏସି। ଆର୍ ଏ ଦେଖ, ଇଟା ଏଭୁରେ ଇଟା ମାନେ ଛୋଟ ଛୋଟ ଛୁଆମାନଙ୍କର ଖେଲଣା ଆସି ବସଲାନ। ଇଟା ଗୋଟେ ପାର୍କ ଏ। ତାପରେ ଇଟା ପଲେଇ ଆସିଲେ ଆମର୍ ସେକ୍ଟର 17 C block. ଇଟା ଆମର୍ ସେକ୍ଟର 17 C ବ୍ଲକର ପେଣ୍ଡାଲ ଏ। ଆଉ ଇନୁ ବି ଦେଖ, କେତେ ସୁନ୍ଦର ଭାବେ ବାଉଁଶରେ ତିଆରି ହେଇଛେ ଗୋଟେ ମନ୍ଦିର ଟାଇପର। ବାକି ତିଆରି ହେଇ ସାରିଲା ପରେ, କପଡ଼ା ଦେଲା ପରେ ଜଣା ପଡ଼ବା ଆକ୍ଚୁଆଲି ତାର୍ ଡିଜାଇନଟା କାଣା ଯେ। ଆମେ ବାଉଁଶରେ ଦେଖୁଛୁଁ ବୋଲିକିରି ଆମକେ ଡିଜାଇନଟା ଜନା ନାଇଁ ପଡ଼ବାର୍, ଲେକିନ୍ ଯେତେବେଲେ ତିଆରି ହେଇଯିବା ପୁରା ହୋସ୍ ଉଡ଼ିଯିବା ହେନ୍ତା କଥା ଏନ। ମୋର୍ ତ ମାନେ ଭଏସ୍ ରେକର୍ଡ଼ିଂ ଦେଲା ବେଲେ ନା ମୋର୍ ପୁରା ଦିଲ୍ ତରସି ଯାଉଛେ, କେଭେ ସେ ଦିନ ଆସ୍ବା ବୋଲିକିରି। ଭଗବାନ କରୁ ସମସ୍ତେ ଭଲ୍ ହେଇକିରି ଥାଉଁ ଆଉ ସେ ଦିନ୍କେ ଅପେକ୍ଷା କରିଥାଉଁ। ତାପରେ ପଲେଇ ଆସିଲେ ମୋର୍ ମିଷ୍ଟର ଶେଖର, ସେକ୍ଟର 6 H block. ଆର୍ ଇଟା ରାତି ଆସିଛନ୍ ଆରୁ ଆପଣମାନଙ୍କର୍ ଲାଗି ଖାସ୍ କରି ମେହନତ କରିକିରି ଇଟା ଆସିଛନ୍। ଦେଖ, ଏଇ ଜାଗାରେ ବି କେତେ କଳାକାର ଅଛନ୍, କେତେ ରାତିରେ ବି ସେମାନେ ତାଙ୍କର୍ କାମ କରି ଚାଲିଛନ୍। ତାପରେ ଇଟା ପଲେଇ ଆଇଲେ ସେକ୍ଟର 6 ଟେଲିଫୋନ ଭବନ। ଆଉ ବାବାରେ, ଟେଲିଫୋନ ଭବନରେ ଏତେ ବଡ଼ ମାନେ ଆକାରରେ ସେ ପେଣ୍ଡାଲଟା ତିଆରି ହଉଛି ଯେ କହିଲେ ନାଇଁ ସରେ। କାଣା କହେମି, କାଣା କହେମି, ମୁଇଁ କିଛି ଭାବି ବି ନାଇଁ ପାରୁଛେଁ। ମୁଇଁ ଖାଲି ସେ ଦିନ୍କେ ଅପେକ୍ଷା କରିଛେଁ, କେବେ ସେ ଦିନ ଆସ୍ବା। ଏ ଦେ ଆଜି ମାନେ ଦିନ ଆର୍ ରାଏତ୍ ଏନ୍ତେ ଏନ୍ତେ କରି ଗଡ଼ି ଆସ୍ଲାନ, ଟାଇମ୍ଟା ପାଖକେ ପାଖେ ଆଏଲାନ, ଆରୁ ପୁରା ଦିଲ୍ଟା ପରଛା ତରସି ଗଲାନ ଦେଖବାର୍ କେ। ବହୁତ ଖୁସି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ମା ଆସ୍ବେ, ମା'ଙ୍କୁ ଟିକେ ଦର୍ଶନ କର୍ମା। ଲାଷ୍ଟରେ ପଲେଇ ଆସିଲେ ଇଟା ସେକ୍ଟର 9।
ସେକ୍ଟର 9ର ଦୁର୍ଗା ପୂଜା ପେଣ୍ଡାଲ କମ୍ପ୍ଲିଟ୍ ହେଇନି, ଆଉ ବହୁତ କାମ ଅଛି ୟାର।
ଆର୍ ନାଇନ୍ଥରେ ବି କେତେ ସୁନ୍ଦର ଡିଜାଇନ ଚାଲିଛେ, ଆପଣମାନେ ପୁରା ଭାବେ ଦେଖିପାରବେ।
ଆଗକୁ ଦେଖିବା ପୁରା କମ୍ପ୍ଲିଟ୍ ହେଲା ପରେ କେମିତି ଲାଗିବ।
ଦେଖିଲେ ତ ଆମର୍ ଦୁର୍ଗା ପୂଜାର କେନ୍ତା କେନ୍ତା କରି ପେଣ୍ଡାଲ ମାନେ ତିଆରି ହଉଛେ ଯେ ପରଛା ପୁରା ଦେଖିକିରି ଦିଲ ଖୁସ୍ ହେଇଯିବେ। ଆଉ ଇଟା କିନି ମୋର୍ ଝି ଇଟା ଏନ୍ତା ଭୁରକୁଟି କରୁଛେ। ଆ ବେଟା, ଆମେ ଗାଇସ୍ ମାନକେ ଦୁର୍ଗା ପୂଜା ଟିକେ ବୁଲେଇ ନେମା କହ। ଆସ ଗାଇସ୍ ମାନେ, ଆମର୍ ସାଙ୍ଗେ ଦୁର୍ଗା ପୂଜା ରାଉରକେଲାର ବୁଲିକିରି ଆସ୍ମା କୁହ। ତ ହେନ୍ତା ଆମର୍ ମିନିମମ୍ ରାଉରକେଲାରେ ସବୁଆଡ଼େ ଦୁର୍ଗା ପୂଜା ହେସି। ବୁଲମି ବୋଇଲେ ବି ଆମେ ବୁଲି ହେତେ ନାଇଁ ପାରୁଁ, ଫେର୍ ବି ଚେଷ୍ଟା କରସୁଁ ସବୁଆଡ଼େ ଯିବାର୍ କେ। ଏତେ ଭିଡ଼, ଏତେ ଭିଡ଼ ଯେ କହିଲେ ନା ସରେ ପୁରା। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଜନାବେ। କମେଣ୍ଟ ନାଇଁ କଲେ ଭଲ୍ ନାଇଁ ଲାଗେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମର୍ ଦିଲ୍କେ ଛୁଇଁ ଯାଏସି। ଆପଣମାନଙ୍କର ଲାଗି ତ ଖାସ୍ ଭିଡ଼ିଓ ବନାବାର୍କେ ପଡ଼ୁଛେ। ଆପଣମାନଙ୍କର ଲାଗି, ଆପଣମାନଙ୍କର ଭଲ୍ ପାଇବାର୍, ଆପଣମାନଙ୍କର ମାନେ କି ବଡ଼ମାନେ ତାଙ୍କର ଆଶୀର୍ବାଦ, ସାନମାନେ ଙ୍କର ପ୍ୟାରର ଲାଗି ହିଁ ଭିଡ଼ିଓରେ ବହୁତ ମାନେ ଖୁସ୍ ଲାଗୁଛେ ଭିଡ଼ିଓ ବନାବାର୍କେ। ମୁଇଁ ଜାନିପାରୁଛେଁ ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓକେ, ଆଉ ହେନ୍ତା ଦେଖୁଥାଉନ୍। ସବୁଦିନେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ବାର୍କେ ଚେଷ୍ଟା କର୍ମି ମୁଇଁ। ଏଇଟା ମୋର୍ ଝି ପରେ ଏଇଟା କହିଦେ। ତ ସବୁଦିନ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମୁଇଁ ଛାଡ଼ବାର୍କେ ଚେଷ୍ଟା କର୍ମି, ଆପଣମାନକେ ଦେଖାବାର୍କେ, ଯାହା ବି ହେବା ମୋର୍ ମାଧ୍ୟମରେ ଟିକେ ରଚେ।